ମହୋତ୍ସବ ସମିତି ତରଫରୁ ବି ଆଜିର ଏଇ ପୁରସ୍କାରର ବ୍ୟବସ୍ଥା କରା।
पतञ्जलिं प्राञ्जलिरानतोऽस्मि। अर्थात्
नमः। ॐ श्री सवितृ सूर्यनारायणाय नमः। धीमहि गुणशरीराय गुणमण्डिताय गुणेशानाय धीमहि गुणा।
छुपाते हैं लोग प्रेम को बदनामी की तरह, वो प्रेम ही क्या जो घुंघरू बांध नाच न सके मीरा की तरह।
कौन कहते हैं भगवान आते नहीं।
कृते जय जय हे महिषासुरमर्दिनि रम्यकपर्दिनि शैलसुते।
अंत में आरंभ।
कण भी मैं, ब्रह्मांड भी मैं, अंत भी मैं, आरंभ मैं। महाकाली मैं।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା ବସି ପଦେ କହ କଥା। ହାୟ ରଙ୍ଗବତୀ ରଙ୍ଗବତୀ କନକଲତା ବସି ପଦେ କହ କଥା।
ରଙ୍ଗବତୀ ରଙ୍ଗବତୀ ରଙ୍ଗିଲା ଅନ୍ତରେ ହାବୁଡୁବୁ তোমার কথা ରଙ୍ଗବତୀ।
3,50,000 बच्चे पैदा होते हैं, कुछ मोटे, कुछ पतले और कुछ होते हैं खास, जिन्हें स्पेशल चाइल्ड समझा जाता है, जो माँ बाप की आंखों के होते हैं तारे, जिन्हें दुनिया समझती है आवारा और जो रिश्तेदारों को लगता है बेसहारा, जिन्हें हर वक्त ये एहसास दिलाया जाता है कि वो धरती पर बोझ है, खानदान के नाम पर एक दाग है। उन्हें साधारण बच्चों के स्कूल में नहीं लिया जाता, क्योंकि सबको लगता है उन्हें कुछ नहीं समझ आता। जहां दूसरे बच्चे अच्छे से पढ़ते हैं, खेलते हैं, कर पाते हैं लॉकिंग पॉपिंग। पर तुम ना घबराना दोस्तों, क्योंकि तुम्ही में से एक बनता है स्टीफन हॉकिंग।
କବିତା ଆସର ଅନୁଷ୍ଠିତ ହେବ ଆଉ କିଛି ସମୟ ପରେ। ତେଣୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଆପଣମାନଙ୍କର ଅତି ସୁନ୍ଦର ମନଲାଖି କାର୍ଯ୍ୟକ୍ରମ ଆପଣମାନେ ଉପଭୋଗ କରିବେ। ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ ଆୟୋଜିତ କରାଯାଇଛି ଏବଂ ଆଜିର ବ୍ୟଙ୍ଗ କବିତା ଆସରରେ ଆମେ ନୂତନ ଧରଣର ବ୍ୟଙ୍ଗକାରମାନଙ୍କୁ ଭେଟିବା, ତାଙ୍କୁ ସ୍ୱାଗତ କରିବା। ଅତି ଚମତ୍କାର ଭାବରେ ସେମାନେ ପରିବେଷଣ କରିବେ। ଦର୍ଶକ
ସଚେତନ ହେବେ ସମସ୍ତେ, ଯେପରି ଆମେ ଟିକେ ଟିକେ ସୁଯୋଗ ପାଇପାରିବା, ଆମେ ସେଥିପ୍ରତି ସଚେତନ ହେଇକରି ଆମର କବିତା, ଆମର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ମୁଁ ନରେନ୍ଦ୍ର ମହାନ୍ତିଙ୍କୁ ମାଇକ୍ ହସ୍ତାନ୍ତର କରିବା ପୂର୍ବରୁ ଆମର ଏଇ ବରଗଡ଼ ଗାନ୍ଧୀ ସ୍ମୃତି ପାଠାଗାରରେ ଆଜି ଯେଉଁ ଆୟୋଜନ କରୁଛି, ୟାର ଭାର ମୁଖ୍ୟତଃ ଆମେ ଯାହାଙ୍କ ଉପରେ ନ୍ୟସ୍ତ କରିଥାଉ, ବରଗଡ଼ର ବ୍ୟଙ୍ଗକାର ସଚି ପଣ୍ଡା ମହୋଦୟଙ୍କୁ ମୁଁ ମାଇକ୍ ହସ୍ତାନ୍ତର କରୁଛି। ପଦେ ଅଧେ ସେ କ'ଣ କହି ସେ ଆମେ ଜାଣିବା।
ସମସ୍ତଙ୍କୁ ନମସ୍କାର। କହବାର କିଛି ନାଇଁ ନ, ଖାଲି ଗୋଟେ କଥା କହେମି। ମୁଁ ଗୋଟେ ବହୁତ ଖୁସିରେ ଥିଲି ଗୋଟେ ଜାଗାରେ, ବହୁତ ଦୁଃଖୀ ଥିଲି। ପଦେ ନାଇଁ କହିଲେ ବେଟା ଭାତ ବି ହଜମ ନାଇଁ ହୁଏ। 2-3 ମାସ ତଲେ ମୁଇଁ ଯାଇଥିଲି ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା ଲେଖକ ପରିଷଦ ମୋତେ ନିମନ୍ତ୍ରଣ କରିଥିଲା। ମୁଁ ରାମ ଭାଇ ସାଙ୍ଗେ ଯାଇଥିଲୁ ଯେ ସେଦିନ ଯେନ୍ କାର୍ଡ଼ଟା ଦେଖିଲି, ଆପଣମାନେ ଜାଣିଛନ୍ ଯେ ନାରୀ କବି, ନାରୀ ବ୍ୟଙ୍ଗ କବିମାନଙ୍କର ସଂଖ୍ୟା ବହୁତ କମ୍, ହାତ ଗିନତି ଏ। ସେ କାର୍ଡ଼ଟା ମୁଇଁ ଦେଖିଲି ଯେ ଆମର ସାଙ୍ଗେ ଜଣେ କବି ଅଛନ୍ ବୀଣା ମୁଣ୍ଡ ବୋଲିକିରି। ବୀଣା ମୁଣ୍ଡ ନା ପଢ଼ଲି, ମାନେ ଜିଲ୍ଲା ଲେଖକ ପରିଷଦ ଆଉ ଅଣଟାକେ ନ କରିଛନ୍, କେନ୍ତା ବୀଣା ମୁଣ୍ଡ ହେବା କଥା? ବୀଣା ମୁଣ୍ଡ ନିଶ୍ଚୟ ହେଇଥିବା ଏଇଟା ଭାବିଲି ମୁଇଁ। ଯାହା ହଉ, ନାରୀ କବି ଗୋଟେ ପାଖେ ବସମି 2-3 ଘଣ୍ଟା ବୋଲିକିରି ବଡ଼ା ଔଷଧ ହଉଥିଲି। କିନ୍ତୁ ସେନ୍କେ ଯାଇକି ଦେଖିଲି ଯେ ସେଟା ଗୋଟେ ବ୍ୟୁଟିଫୁଲ କବି ନୁହେଁ ସେ। ଯେତେବେଳେ ମଞ୍ଚକେ ଡକା ହେଲା, ବ୍ୟୁଟିଫୁଲ କବି ନୁହେଁ ସେ, ବୀଣା ମୁଣ୍ଡ ନୁହେଁ ସେ, ସେଟା ପ୍ରକୃତରେ ବୀଣା ମୁଣ୍ଡ ଆନ୍, ହ୍ୟାଣ୍ଡସମ୍ କବିଟି ଆନ୍। ସେ ଭବାନୀପାଟଣା ଯେନ୍ ଆଇଛନ୍, ଯାହାର ନାଁ ଶୁଣିକରି ବି ଔଷଧ ହଉଥିଲି ବୀଣା ମୁଣ୍ଡ ବୋଲିକରି, ସେ ହଉଛନ୍ ବୀଣା ମୁଣ୍ଡ। ଆମର ଭବାନୀପାଟଣା ଆଇଛନ୍, ପୁରା ସୁନ୍ଦର ଟିକେ ସମୟ ବସିବି ଭାବୁଥିଲି ମୁଇଁ, ମୋର ସବୁ ଫୁଟକା ଫାଟିଗଲା, ପାନି ଫୁଟକା ହେଇଗଲା। ଏଇଟା ସେ ବୀଣା ମୁଣ୍ଡ, ବିରଞ୍ଚି ନାରାୟଣ ମୁଣ୍ଡ। ତ ମୁଇଁ ମୋର ଶେଷ ନିଶ୍ୱାସ ତ୍ୟାଗ କରିଦେଉଛେ ଆଜ୍ଞା, ଆଉ ନରେନ୍ଦ୍ର ମହାନ୍ତିଙ୍କୁ ଅନୁରୋଧ କରୁଛେ କାର୍ଯ୍ୟକ୍ରମ ଆଗକେ ବଢ଼ାବେ। ଆଉ ଯେନ୍ଟା ମନ ମାଷ୍ଟର କହିଲେ, ସେ ଦିଗ ପ୍ରତି ଟିକେ ଧ୍ୟାନ ଦେବେ ବୋଲି ମୋର ଆଉ ଥରେ ଅନୁରୋଧ। ଧନ୍ୟବାଦ।
ଧନ୍ୟବାଦ ସଚି ଭାଇ। ଇତାର ଆଗରୁ ହାସ୍ୟବ୍ୟଙ୍ଗ ବୀଣା ମୁକୁଟ ସମ୍ରାଟ ଆମର ଗୁରୁ ମନୋରଞ୍ଜନ ସାହୁ ଇନୁ ଜଷ୍ଟ ଷ୍ଟେଜ ଛାଡ଼ିଲେ। ତାଙ୍କର ଆଶୀର୍ବାଦ ଆମର ସମସ୍ତଙ୍କ ରହବା। ଆଉ କାର୍ଯ୍ୟକ୍ରମ ଶୁରୁ କର। ଆମର ଗରବ ଦୁଇ ହଲ ମେଛା, ହଲେ ଧରିଥିଲେ ବୀର ସୁରେନ୍ଦ୍ର, ଆର ହଲକ କବି ଗଙ୍ଗାଧର। ଥିଲେ ବୋଲି ସଚା ଧରିଥିଲେ ମେଛା, ଦୁହି ଲୋକ ଥିଲେ ମା ସମଲେଇର ପରୁଆ ପିତା। ଆମର ଗରବ ଦୁଇ ହଲ ମେଛା, ଆମର ଗରବ ଦୁଇ ହଲ ମେଛା। ଜଣେକେ ଧରା।
କେନ୍ ଖୁଜୁଛ ବରଗଡ଼କେ ହେଦେ ଦେ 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 ଦିଶୁଛେ, କେନ୍ ଖୁଜୁଛ ବରଗଡ଼କେ ହେଦେ ଦେ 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 ଦିଶୁଛେ, ଯେନ୍ ମେଟ୍ ନେ ଠାଡ଼ ହେଲେ ସରଗ ସରଗ ଲାଗୁଛେ, ଯେନ୍ ମେଟ୍ ନେ ଠାଡ଼ ହେଲେ ସରଗ ସରଗ ଲାଗୁଛେ, କେନ୍ ଖୁଜୁଛ ବରଗଡ଼କେ ହେଦେ ଦେ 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 ଦିଶୁଛେ। ଅଙ୍ଗ ସଙ୍ଗ ଜିରା ନଦୀ ଖଲ ଖଲ ବହି ଯାଉଛେ, ଅଙ୍ଗ ସଙ୍ଗ ଜିରା ନଦୀ ଖଲ ଖଲ ବହି ଯାଉଛେ, ତାର ପେନ୍ ପବନ ବାଜି ଫସଲ ହସି ଉଠୁଛେ। ସମଗ୍ର ଓଡ଼ିଶାକେ, ତମାମ ଓଡ଼ିଶାକେ, ଓଡ଼ିଶା ବାହାରକେ ବି ଇନର ଭେଜରା, ବେଗନ, କୁବି, ଟମାଟୋ ସବକର ମନ ଘିନୁଛେ। କେନ୍ ଖୁଜୁଛ ବରଗଡ଼କେ ହେଦେ ଦେ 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 ଦିଶୁଛେ।
ଟାଉଟର, ହେ ଗରିବ ଦୁଃଖୀର ଘର ଭାଙ୍ଗି ବନାସ ଘର, ଏ ଜୟ ଜୟ କୁଜି ନେତା ଦ୍ୱାପର ଯୁଗର ଦୂତୀ, ଇଏ ଖାଇ ଗୁଟେ କବାର କଲେ ତିଟାନେ ସବୁତି।
ଗୁଣ ଚିହ୍ନେ ଗୁନିଆ ତ ଉଷ ଚିହ୍ନେ ବନିଆ ବୋଲସନ୍। ଆରେ ଗୁଣ ଚିହ୍ନେ ଗୁନିଆ ତ ଉଷ ଚିହ୍ନେ ବନିଆ, ଆରେ ମୁଡ଼ ଚିହ୍ନେ ପନିଆ ତ ଆଜ୍ଞା ଘଇତା ଚିହ୍ନେ କନିଆ ବୋଲସନ୍। ଆରେ ବଜାବାର ମାନ ତାଙ୍କେ ତାନ ନାଚି ସୁନ୍ଦର ହଟା ଥୁଇ, ଆରେ ଗାଇ ଜାନଲେ ପଦ ବୁଝାଲେ ମୁହକେ ସୁନ୍ଦର କଥା ଥୁଇ, ଜମି ସୁନ୍ଦର ବାହାଲିଆ ଭୁଇଁ ଉପରେ ଥିଲେ ମୁଡ଼ାଟେ। ଆରେ ଜମି ସୁନ୍ଦର ବାହାଲିଆ ଭୁଇଁ ଉପରେ ଥିଲେ ମୁଡ଼ାଟେ, ଆରେ ଘରକେ ସୁନ୍ଦର ମରର ମଚର ଆଜ୍ଞା ବସିଥିଲେ ଗୋଟେ ଗୋଟେ ବୁଢ଼ାଟେ, ବସିଥିଲେ ଗୋଟେ ବୁଢ଼ାଟେ। ମାଲେ ମାଲେ ବିରି ବୁନଲି, ବାହାଲେ ବୁନଲି ଚନା। ଆରେ ମାଲେ ମାଲେ ବିରି ବୁନଲି, ବାହାଲେ ବୁନଲି ଚନା। ତୋର ବଲଦ କମେ କମେ ମରୁଛନ୍, ଘୋଡ଼ା ଦାନା ଆର୍ ହାଲୁପାଲି ଉର୍ଦୁନା, ହାଲୁପାଲି ଉର୍ଦୁନା, ଭତା ଯାଇଛେ କଚରି କରି ଆଜ୍ଞା, ମାହାଜି କରୁଛେ ଭାବନା, ମାହାଜି କରୁଛେ ଭାବନା, ମାହାଜି କରୁଛେ ଭାବନା। କହି ଜାନଲେ କଥା ସୁନ୍ଦର, ଗାଇ ଜାନଲେ, ବାନ୍ଧି ଜାନଲେ ମଥା, ଆର୍ ଗାଇ ଜାନଲେ ଗୀତ ସୁନ୍ଦର ଆଜ୍ଞା, ରାନ୍ଧି ଜାନଲେ ଲେଥା ବୋଲସନ୍।
କବିତା ଭାରତ ମାତା କି ଜୟ। ଯେ ତିରଙ୍ଗା ଉଡ଼ଲେ ଫର ଫର ହେଇ ବନ୍ଦେ ମାତରମ୍ ଶୁଭେ କାନେ। ତିରଙ୍ଗା ଉଡ଼ଲେ ଫର ଫର ହେଇ ବନ୍ଦେ ମାତରମ୍ ଶୁଭେ କାନେ। ରକତ ହୁଲକେ ଚହଲି ପଡ଼ସି ମୋର ଅଠି ଅଙ୍ଠାନେ। ଦେହେ ଗୁର୍ରେଇ ଶୀତେଇ ଉଠସି ଭୁରି ଭୁରି ହେଇ ଦିହେଁ। ଜଣଗଣ ଗୀତ କିଏ ଆସି ଯଦି ଗାଇଦେଲା ମୋର ଆଗେ, ଗୁଟା ଅଛି ଗୁଟା ରହେବା ଭାରତ ନାଇଁ ଯାଏ ପାହିଁ ଘୁଚି। ହେ ପୂରୁବ ଆକାଶେ ସୁରୁଜ ଦେବତା, ଇନୁ ଯେତେ ଦିନ ଥିବେ ଉଦି, ବୀର ମାଟି ମୋର ଜନମ କରମ, ମନେ ନାଇଁ ଡର ଭୟ। ଅମୃତ ଝରେ ଗଙ୍ଗାର ଧାର ଥି, ପାପ ହେସି ଯେନୁ କ୍ଷୟ। ଇ ଦେଶର ସେବା ଥି ମୋର ମତି ଗତି ସବୁବେଲେ ରହୁ ଲୟ। ଆର୍ ବଞ୍ଚିଥିବାର ତକ କହୁଥିମି ମୁଇଁ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ଆଜ୍ଞା, ଆମର ଭାରତ ଦେଶ ଏନ୍ତା ବଢ଼ିଆ ଦେଶ, ସଂସ୍କୃତ ଭାଷା ଚଲୁଥିଲା ପହେଲା, ଯେ ଘରେ ଆମେ ଅତିଥି ମାନେ ଆସବେ, ଦେଖବେ ବୋଲିକରି ପହେଲା ଗେଟ୍ ନୁ କାଣା ଲିଖୁଥିଲା? ଅତିଥି ଦେବୋ ଭବ। ଯେତେବେଲେ ହିନ୍ଦୀ ଭାଷା ଚଲଲା, ସ୍ୱାଗତମ ଲିଖଲା। ତାରପରେ ଯେତେବେଲେ ଆମର ଦେଶକେ ମୁସଲମାନ ମାନେ ଶାସନ କଲେ, ସେନୁ କାଣା ଲିଖଲେ? ଖୁସାମଦିଦ। ଇଂରେଜ ମାନେ ଶାସନ କଲେ, କାଣା ଲିଖଲେ? ୱେଲକମ। ଇହାଦେ କେନ୍ ଭାଷା ଚଲୁଛେ ଯେ ଆମର ଦେଶେ? ଯାହାକେ ଦେଖବ ଘର ବାଟ ମେ କାଣା ଲିଖିଛନ୍? କୁକୁର ପ୍ରତି ସାବଧାନ। ବା ଭାଷା କାଏଁ?
ଶୁନଲା ଯେନ୍ତା କୁଆ ପହଞ୍ଚିଲା, ଶୁନଲା ଯେନ୍ତା କୁଆ ପହଞ୍ଚିଲା, କହେଲା, "ହଏ ରେ ବକ୍, ମୁଇଁ ଦେଖୁଛେ ଯେ ତୋର ଠାନୁ ବଡ଼ ନାଇଁ ନ ତ ବୁଡ଼ବକ୍" ବଏଲା। କୁଆ ବକ୍‌କେ ଚ୍ୟାଲେଞ୍ଜ କଲା କଲା ଆର୍ ଗୁରା ଥି। ଅଡୁଆ କଥା ହେ, କଲି ଯୁଗେ ଭାଇ ସବୁ କିଛି ସମ୍ଭବ ହେ। ଇଟା ଗୁଟେ କାଣା କଥା କହୁଛୁ ଯେ ଅଳ୍ପେ ଯିବୁ ତ ହାରି, ବାକି ଲୋକର କଥା କାଣା କହେମି, ତୁଇ ତ ମୋର ନା ହଉନ ସରି ବଏଲା କୁଆ ଇଟା ବକ୍‌କେ। ବକ୍ ବଏଲା, ଛାଡ଼ ରେ କୁଆ, ତୁଇ ବିଟ୍ ବିଟ୍ କଲା, ଇ ଜନ୍ମେ ତ ଦୂରର କଥା, ତୁଇ ସାତ ଜନମ ହେଲେ ଧୋବ ନାଇଁ ହଉନ, ଇ ବେଲା ବୋଲି ପଲା ବଏଲା। କୁଆ ସାତ ଜନମ ହେଲେ ବି ଓର ଧୋବ ହେବା କି? କିନ୍ତୁ କୁଆ ଆଶାଟେ ରଖିଛେ। କଲା ଲୋକ ଯିଏ, ସେ କହୁଛେ ସବକିର ଗୁଟେ ଆଶାଟେ ଥିସି ଯେ ମୁଇଁ ଟିକେ ଧୋବ ହେମି ବୋଲିକିରି। ସେ ବିଚାରା କାଣା କେ ଆଶା ରଖିଛେ ଦେଖୁନ୍। କୁଆ ବଏଲା ଖେବୁ କନାକେ, କୁଆ ବଏଲା ଖେବୁ କନାକେ, ଗଣବୁ ଦେଖୁତା ଲାଖେ, ଅର୍ 8 ଦିନ ମେ ଗୋରେ ନିଖାର ବେଟା ଯିଏ ଫେୟାର ଆଣ୍ଡ ଲଭଲି ମାଖେ ବଏଲା। 8 ଦିନ ଅଟକ ବେଟା, ତୋର ନୁ ଜହ ଧୋବେଇ କରି ଦେଖାମି ବଏଲା। ମୁଇଁ ସେ ଫେୟାର ଆଣ୍ଡ ଲଭଲି କମ୍ପାନୀକେ କହେମି ଯେ, ରେ ଫେୟାର ଆଣ୍ଡ ଲଭଲି କମ୍ପାନୀ, ତୋର ସେ ଫେୟାର ଆଣ୍ଡ ଲଭଲି ଯଦି କୁକୁରା ଗୁହ ବାଗିର ଚୁତା ଚୁତା ମାଖି ନେଲେ ଯଦି ମନୁଷ ମର୍ରା ହେଇଯାଉଥିତେ, ଆମର କଲା ଧନ, ଆମର ହଲଧର ନାଗକେ ମଖେଇ ନିଅନି ଯେ କେଜି କେଜି, ଆମର ବ୍ଲାକ୍ ମନି ହ୍ୱାଇଟରେ ପରିଣତ ହେଇଯିମା, ମଖେଇ ପାରଲେ ଧୋବ ହେବେ କେ? କିନ୍ତୁ ଟିଭି ନ ସେଟା ଯେତେବେଳେ ଆଡଭର୍ଟାଇଜ ଦେଖାଇ ନେବା, 8 ଦିନ ମେ ଗୋରେ ନିଖାର ବୋଲି, ଆମେ କେଡ଼େ ବୁଡ଼ବକ ଯେ ସେଟା ଘିନି କରି ଚୁତା ଚୁତା ମାଖି ନେମା।
ଓଁ ସତୀ ସରସ୍ୱତୀ ବାଗଦେବୀ ମା ଗୋ, ଜୁହାର କରୁଛେଁ ତତେ, ନାଇଁ ହେଲା ପଦ କହିଦେବୁ ମା, ଆଶ୍ରା କରିଛେଁ ଏତେ। ତୋର ଦୟା ବଲେ ମୁରୁଖ ପଣ୍ଡିତ କାଳିଦାସ ମହାକବି, ଇ କଲା ମେଘ ତଲେ ଭାରତ ଭୁଇଁତି ରଖଲେ ଅମର ଛବି। ତୁଇ ଦୟା ଟିକେ କର ମତେ ମାଗୋ, ଧରୁଛେଁ ଗୋ ତୋର ପାହା, ପଦେ ଅଧେ ମୁଇଁ କହେମି ବୋଲୁଛେଁ, ତୁଇ ଯଦି ହେଲା ସାହା। ଲୋକ ଦେଖି କରି ଇଠାନେ ମା ମୋର୍ ଟୁଣ ହଉଛେ ବାନ୍ଧି, ଲଖି ଅର ଦାଦା ସୁର ଶ୍ରୀ ଚନ୍ଦ୍ର ହାସିନୀ ମେଟା କାନି। ହେ ଜଗତ ମାତା ଜଗତଧାତ୍ରୀ, ତୁଇ ହେଲୁ ପାର୍ବତୀ, ଗାଁ ଗାଁ ତି ରହେଲୁ ମା ଗୋ, ନା ହେଲା ଗ୍ରାମପତି, ଘର ଘର ଯେ ପୂଜା ପାଏସୁ ନା ହେଲା ତୋର ମଙ୍ଗଳା। ଇ ସରଙ୍ଗ ମଞ୍ଚ ପାତାର ପୁରେ ସବୁଠାନେ କରୁ ଖେଲା। ଶଙ୍ଖ ଚକ୍ର ଗଦା ପଦ୍ମ ତୋର ହାତେ ଅଛୁ ତୁଇ ଧରି, ଇ ଭଗତ କେ ଗଣ୍ଟ ଗୁଡ଼େ ଦିଶୁ ବୋଲି ନା ହେଲା ଘଣ୍ଟେଶ୍ୱରୀ। ଲା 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 ଜିଭ କେ କରସୁ ନା ହେଲା ତୋର କାଲକା। ପୂରୁବ ପଶ୍ଚିମ ଉତ୍ତର ଦକ୍ଷିଣେ ତୋର ନା ପଡୁଛେ ଡକା। ରଟ ମଟ କଟ ମଟ କରୁ ତୋର ହାତେ ଧରି କରି ଖଣ୍ଡା। ତୋର ବାଲ ଝପ ଝପ କରେ ମାଗୋ ହେଲୁ କାଲି ପରଚୁଣା। ଦକ୍ଷିଣେ ରହିଲୁ ଦକ୍ଷିଣୀ କାଳୀ ମା, ପାଟଣେ ପାଟଣେ ଶିରୀ। ଉମା କାତ୍ୟାୟନୀ ହେ ଶିବା ଶଙ୍କରୀ ବୁଇ ଅଛୁ ମୁଡୁମାଲି। ଯେ ଯେ ରୂପେ ମାରଲେ ମାଗୋ ସେ ରୂପେ ସୁସାହା। ରଖନି ବଖନି ସରବ ସୁହନି ବ୍ୟାପିଛେ ତୋର ବାହା। ଡାଙ୍କୁଣି ସାଙ୍କୁଣି ପିଶାଚୁଣି କପାଲିନୀ ଶ୍ରୀକ୍ଷେତ୍ର ବାସିନୀ। ହେ ମହାମାୟା ଯୋଗମାୟା ତୁଇ ହେଲୁ ବିନ୍ଧ୍ୟାବାସିନୀ। ସହସ୍ର ନାମକେ ଧୋଇଛୁ ତୁଇ ଗୋ ନା ତୋର ଦଶ ଭୁଜା। ଛିଗରା ଛାଟେ କବିଟେ ମୁଇଁ ଗୋ କେତେ ନାମେ ଦେମି ପୂଜା। ଲାଖ ଲାଖ ନା ଦିନ ପୂଜା ପାଉଛୁ ଗୋ କେତେ ସୋର କରେ ମୁଇଁ। ଯେତକି ଜାନୁଛେ ହେତକି କହୁଛେ, ଭୁଲ ଥିଲେ ମାଫ କର ତୁଇ। ସାରଲା ଦୁର୍ଗା ସମଲେଇ ମାଗୋ ତୁଇ ଆରୁ ମହାମାଇ। ସାରଲା ଦୁର୍ଗା ସମଲେଇ ମାଗୋ ତୁଇ ଆରୁ ମହାମାଇ। ଆରୁ ଝଡ଼ାକ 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 ତୁଇ ମା ପଦ ଦଉଥିବୁ କହି, ତୁଇ ପଦ ଦଉଥିବୁ କହି, ତୁଇ ପଦ ଦଉଥିବୁ କହି। ବୋଲ ମା ସମଲେଶ୍ୱରୀ କି, ବୋଲ ମା ସମଲେଶ୍ୱରୀ କି।
ବୁଢ଼ା ବୁଢ଼ୀକୁ ଭତ୍ତା ଦରକାର, ବୁଢ଼ା ବୁଢ଼ୀକୁ ଭତ୍ତା ଦରକାର, ପାଠ ପଢ଼ାକେ ଚାକିରି, ନେତାକୁ ତାକୁ ଭୋଟ ଦରକାର, ଅଫିସ।
ସଭା ସମିତି ନ ଏନ୍ତା ଭାଷଣ ବାଲେକୁ ଦରକାର ଏ ମାଇକ୍, ଗୀତକେ ଦରକାର ସୁର ତାଲ ଲୟ, ଗୀତକେ ଦରକାର ସୁର ତାଲ ଲୟ, ଭାଷାକେ ସାହିତ୍ୟର ମାଲିକ, ଆର୍ କବିକେ କାଣେ ଦରକାର ବଏଲେ ଏଟା ଆପଣମାନଙ୍କର ତାଲି, ଆପଣମାନଙ୍କର ତାଲି, ଆପଣମାନଙ୍କର ତାଲି। ମହାତ୍ମା ଗାନ୍ଧୀ ଦିଶୁଛନ୍, ମହାତ୍ମା ଗାନ୍ଧୀ ସମକୁ ଦିଶୁଛନ୍, ଖାଲି କହି ନଉଛେ ଆମର ବାପୁଜୀ। ଭଲ୍ ଲାଗଲା ହେନ୍ତା ତାଲି ଦେଇକି ଶେଷ କର୍ମା, ନିୟମ ନାଇଁ କାଟୁ, ନିୟମଟା ନିୟମ ସମକିରର ଲାଗି। ଆପଣମାନେ ଜାନିଛନ୍, ସବେ ଶିକ୍ଷିତ ଲୋକ ଅଛନ୍ ଇଠାନେ। ମୋହନଦାସ କରମଚାନ୍ଦ ଗାନ୍ଧୀ, ନୁଟେ ତମକୁ ଆମେ ଦେଇଛୁ ବାନ୍ଧି, କେନକେ ପଲାବ କହ? ଅନ୍ୟାୟ ଅନୀତି ଯାହା ହଉଥିବା, ତୁମେ ଦେଖୁଥିବ ଦହ ଦହ, ସବୁ ଦେଖି ଶୁନି ଚୁପ୍ ଥିବ ଯେନ୍ତା, ଉପେଟେ ଆମେ କରିଛୁ ହେନ୍ତା, କିଛି ନାଇଁ ପାର ଦେଖି, ହେଥିର୍ ଲାଗି ତୁମର ଚଷମାର ଉପରେ ଆମେ ସ୍ୱଚ୍ଛ ଭାରତ ଦେଇଛୁ ଲେଖି।